ଜୟ ଜଗନ୍ନାଥ friends, welcome to Behera Informer. ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ SBI ତରଫରୁ ବହୁତ ବଡ଼ ଭ୍ୟାକେନ୍ସି ନୋଟିଫିକେସନ୍ ଆସିସାରିଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏଇ ଜବ୍ ବିଷୟରେ ଆମେ କିଛି ଡିଟେଲ୍ ଇନଫର୍ମେସନ୍ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତ ଫାଷ୍ଟ ଆମେ ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି, ଆପ୍ଲିକେସନ୍ ଫିସ୍ କ'ଣ ରହିଛି, age limit, qualification, vacancy detail, selection process ଆଉ ଆପଣମାନେ ଏଇ ପୋଷ୍ଟଟିକୁ କିପରି ଆବେଦନ କରିବେ, ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଫାଷ୍ଟ ଜାଣିବା ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି। ପିଲାମାନେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ଏଠି ରହିଛି starting date for apply online and payment of fees. First ଆପଣମାନେ ଷ୍ଟାର୍ଟିଂ ଡେଟ୍ ରହିଛି ଏଠି 7/9/2022 ରହିଛି। ଏଠି ଆପଣଙ୍କର ଷ୍ଟାର୍ଟିଂ ଡେଟ୍ ରହିଛି ଆଉ ଲାଷ୍ଟ ଡେଟ୍ ଏଠି ରହିଛି 27/9/2022 ରହିଛି। ଆଉ ଡେଟ୍ ଅଫ୍ ପ୍ରିଲିମିନାରୀ ଏକ୍ଜାମ୍, ଆପଣମାନେ ଜାଣିଥିବେ SBI କ୍ଲର୍କର ଏଠି ରହିଛି ଦୁଇଟି ଏକ୍ଜାମ୍ ରହିଛି। ଆପଣ ଯେଉଁ ସିଲେକ୍ସନ୍ ପ୍ରୋସିଜର୍ ରହିଛି, ଫାଷ୍ଟ ରହିଛି ଟେଣ୍ଟେଟିଭ୍ ଏକ୍ଜାମ୍ ନଭେମ୍ବର 2022 ରହିଛି। ନଭେମ୍ବରରେ ରହିଛି ଆପଣ ଫାଷ୍ଟ ପ୍ରିଲିମିନାରୀ ଟେଷ୍ଟ ରହିଛି ଏବଂ ସେକେଣ୍ଡ ଯେଉଁ ରହିଛି ଆମର ମେନ୍ ଏକ୍ଜାମ୍ଟା ରହିଛି ଡିସେମ୍ବରରେ ରହିଛି। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ କ'ଣ ରହିଛି। ଜେନେରାଲ, OBC, EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି 750 ଟଙ୍କା ରହିଛି। SC, ST, PWD, XS, DXX ପିଲାଙ୍କ ପାଇଁ ରହିଛି ନିଲ୍ ରହିଛି। SC, ST ପିଲାମାନଙ୍କ ପାଇଁ ରହିଛି ମାଗଣା ଆବେଦନ ପ୍ରକ୍ରିୟାଟି ରହିଛି। ତ ମୋଡ଼ ଅଫ୍ ପେମେଣ୍ଟ ଆପଣ କେମିତି କରିବେ? ଆପଣମାନେ ଅନଲାଇନ୍ରେ ପେମେଣ୍ଟ କରିବେ, ଡେବିଟ୍ କାର୍ଡ଼ କିମ୍ବା କ୍ରେଡ଼ିଟ୍ କାର୍ଡ଼ କିମ୍ବା ଇଣ୍ଟରନେଟ୍ ବ୍ୟାଙ୍କିଂ କରିବେ। ତାପରେ ଦେଖନ୍ତୁ, ଏଜ୍ ଲିମିଟ୍ କ'ଣ ରହିଛି ଏଇ ପୋଷ୍ଟର। ମିନିମମ୍ ଏଜ୍ ରହିଛି 20 ବର୍ଷ ରହିଛି, ମ୍ୟାକ୍ସିମମ୍ ଏଜ୍ ରହିଛି 28 ବର୍ଷ ରହିଛି। Age relaxation is applicable as per rule. Rule ଅନୁସାରେ ଆପଣଙ୍କର ଏଠି ଏଜ୍ ରିଲାକ୍ସେସନ୍ ରହିଛି। ତାପରେ ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ ରହିଛି। କ୍ୱାଲିଫିକେସନ୍ ରହିଛି candidate should possesses graduation in any discipline. ଆପଣମାନଙ୍କୁ ଏଇ ପୋଷ୍ଟଟିକୁ ଆପ୍ଲାଏ କରିବାକୁ ହେଲେ ଆପଣମାନଙ୍କୁ +3 କ୍ୱାଲିଫାଇ କରିଥିବା ଦରକାର, +3 ଆପଣ ସରିଥିବା ଦରକାର ଆପଣଙ୍କର। ତାପରେ ଦେଖନ୍ତୁ, ଭ୍ୟାକେନ୍ସି ଡିଟେଲ୍ ରହିଛି ଆପଣଙ୍କର। ଏଠି ଷ୍ଟେଟ୍ ୱାଇଜ୍ ଭ୍ୟାକେନ୍ସି ରହିଛି। ଯେମିତିକି ଏଠି ରହିଛି ଉତ୍ତରପ୍ରଦେଶର ରହିଛି 631ଟି ପୋଷ୍ଟ ରହିଛି, ମଧ୍ୟପ୍ରଦେଶର ରହିଛି 398ଟି, ରାଜସ୍ଥାନର 284ଟି, ଦିଲ୍ଲୀର ରହିଛି 32ଟି, ଉତ୍ତରାଖଣ୍ଡ 120ଟି, ଛତିଶଗଡ଼ 92ଟି, ତେଲେଙ୍ଗାନା ରହିଛି 225ଟି। ଏମିତି ସବୁ ଷ୍ଟେଟ୍ର ରହିଛି ଭ୍ୟାକେନ୍ସି ରହିଛି, ବହୁତ ବହୁତ ଭ୍ୟାକେନ୍ସି ରହିଛି। ଓଡ଼ିଶାରେ ଦେଖନ୍ତୁ, ଏଠି ରହିଛି 170ଟି ଭ୍ୟାକେନ୍ସି ରହିଛି। ତାପରେ ଦେଖିବା ସିଲେକ୍ସନ୍ ପ୍ରୋସେସର ଆପଣମାନଙ୍କର କ'ଣ ରହିଛି। ଏଠି ଦେଖିବା ସିଲେକ୍ସନ୍ ପ୍ରୋସେସର। ଦେଖନ୍ତୁ, the selection process will consist of online test. ଆପଣଙ୍କର ଏଠି ରହିଛି ସିଲେକ୍ସନ୍ ପ୍ରୋସେସ୍ ରହିଛି, ଫାଷ୍ଟ ଆପଣଙ୍କର ରହିଛି ପ୍ରିଲିମିନାରୀ ଟେଷ୍ଟ ରହିଛି, ତାପରେ ରହିଛି ମେନ୍ ଏକ୍ଜାମ୍ ରହିଛି। ଦେଖନ୍ତୁ, ଫେଜ୍ ୱାନ୍ରେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ହେବ, ଯେଉଁଟାକି ଆପଣମାନେ ଅନଲାଇନ୍ରେ ଦେବେ। ଖାଲି ସର୍ଟ ଟାଇପ୍ କୋଶ୍ଚିନ୍ ରହିବ, 100 ମାର୍କ ରହିବ। ଇଂଲିଶ ଲାଙ୍ଗୁଏଜ୍ ଏଠି ରହିବ 30 ମାର୍କ, ନ୍ୟୁମେରିକାଲ ଆବିଲିଟି ରହିବ 35 ମାର୍କ, ରିଜନିଂ ରହିବ 35 ମାର୍କ। ଏମିତି ଟୋଟାଲ ମାର୍କ ରହିବ 100 ମାର୍କ ରହିବ। ତାପରେ ଆପଣଙ୍କର ରହିଛି ଫେଜ୍ ଟୁ ଏକ୍ଜାମ୍। ଏଇଟା ଗଲା ଆମର ଫେଜ୍ ୱାନ୍, ଯେଉଁଟାକି ଆମର ଥିଲା ଗୋଟେ ପ୍ରିଲିମିନାରୀ ଏକ୍ଜାମ୍ ଥିଲା। ତାପରେ ଦେଖନ୍ତୁ, ଫେଜ୍ ଟୁ ରହିଛି ଆମର ମେଇନ୍ ଏକ୍ଜାମ୍ ରହିଛି। ମେଇନ୍ ଏକ୍ଜାମ୍ ଫେଜ୍ ଟୁ ରହିଛି। Structure of online main exam would be as follows. ଦେଖନ୍ତୁ, ଏଠି ରହିଛି ଜେନେରାଲ ଫାଇନାନ୍ସିଆଲ ଆୱାରନେସ୍ ରହିଛି, ଏଠି 50 ମାର୍କ ରହିଛି। ଜେନେରାଲ ଇଂଲିଶ ରହିଛି 40 ମାର୍କ, କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ ରହିଛି 50 mark, reasoning ability and computer aptitude ରହିଛି 50 ମାର୍କ। ଟୋଟାଲ ଟାଇମ୍ ଆପଣଙ୍କୁ ଏଠି ମିଳିବ 2 ଘଣ୍ଟା 40 ମିନିଟ୍ ରହିବ ଆଉ ଟୋଟାଲ ମାର୍କ ରହିଛି 200 ମାର୍କ। ଏଇଟା ଥିଲା ଆମର ଫେଜ୍ ଟୁ, ଯେଉଁଥିରେ କି ଆପଣଙ୍କୁ 200 ମାର୍କ 2 ଘଣ୍ଟା 40 ମିନିଟ୍ରେ ଦେବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଦେଖିବା ପେ ସ୍କେଲ୍ କ'ଣ ରହିଛି, ଆମର ସାଲେରୀ ଷ୍ଟ୍ରକ୍ଚର କ'ଣ ରହିଛି। ଦେଖନ୍ତୁ, ଏଥିରେ ପ୍ରଥମରୁ ଆପଣଙ୍କର the starting basic pay scale ରହିଛି 19,900 ରହିଛି। ଆପଣଙ୍କର ଯେଉଁ ରହିଛି ଷ୍ଟାର୍ଟିଂ ପେ ରହିଛି ପର୍ ମନ୍ଥ ରହିଛି 19,900। ତ ଫ୍ରେଣ୍ଡସ୍, ଏଇଠି ଥିଲା ଆପଣମାନଙ୍କ ପାଇଁ ଏଇ SBI clerk ରିକ୍ୱାରମେଣ୍ଟର ଇନଫର୍ମେସନ୍ଟି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।